ଥରେ ଆସନ୍ତୁ, ଦେଖିବେ, ଜାଣିବେ ଯେ ଏଇଟା କମର୍ସିଆଲ ପ୍ରପୋଜାଲ ନା ସମାଜସେବୀ ପ୍ରପୋଜାଲ।
କିଛି ମଲ୍ ନଥିଲା ଆଉ ସେ ପ୍ରଥମେ ବାଲାଜୀ ସପିଂ ମଲ୍ଟା ଷ୍ଟାର୍ଟ କରିଥିଲା।
ପ୍ରତ୍ୟେକ ଜିନିଷ ଆପଣ ଭେରାଇଟିର ଉପଲବ୍ଧି ପାଇପାରିବେ, ଭଲ ଭଲ ଜିନିଷ ପାଇପାରିବେ ଯେଉଁ
ବାଟରେ ଯାଉଥିଲୁ ତ ଦେଖିଲୁ ଦୋକାନ, ନୂଆ ଦୋକାନ ଖୋଲା ହେଇଛି। କ'ଣ କ'ଣ ଜିନିଷପତ୍ର ଅଛି ଦେଖିବା ପାଇଁ ଆସିଲୁ, ଭଲ ଲାଗିଲା, ସେଥିରୁ କିଛିଟା ନେଇକି।
ଜଟଣୀ ରାମଚନ୍ଦ୍ରପୁର ବଜାର ଟେଲିଫୋନ ଅଫିସ ନିକଟରେ ଜଗଦୀଶ ଅଗ୍ରୱାଲ ଖୋଲିଲେ ନୂତନ ପ୍ରକ୍ରିୟାର ହୋଲସେଲ ମଲ୍। ଏହା ପୂର୍ବରୁ ଶ୍ରୀ ଜଗଦୀଶଙ୍କର ଶ୍ରୀ ବାଲାଜୀ ସପିଂ ମଲ୍ଟି ଜଟଣୀ ମୁଖ୍ୟ ରାସ୍ତାରେ ଥିଲା। ତାହା ସାଧାରଣ ବର୍ଗର ଗ୍ରାହକମାନଙ୍କ ପାଇଁ ସମ୍ଭବ ନଥିଲା। ସେସବୁକୁ ଆଖିରେ ରଖି ନୂତନ ଢଙ୍ଗର ଏବଂ ନିଆରା ପ୍ରକ୍ରିୟାର ହୋଲସେଲ ମଲ୍ ଖୋଲିଲେ, ଯେଉଁ ମଲ୍ରେ ବ୍ରତ, ବିବାହ, ଦଶାହ କାର୍ଯ୍ୟ ଏବଂ ପୂଜା ପର୍ବ ଭଳି ସମସ୍ତ ପ୍ରକାର ସାମଗ୍ରୀ ଏହି ମଲ୍ରେ ଉପଲବ୍ଧ। ଜଟଣୀ, ଖୋର୍ଦ୍ଧା, ନୟାଗଡ଼, ପିପିଲି ପର୍ଯ୍ୟନ୍ତ ତଥା ନିକଟସ୍ଥ ଗ୍ରାମାଞ୍ଚଳର ଛୋଟ ଛୋଟ ଦୋକାନୀମାନେ ଉତ୍ତମ ଦରରେ ସମସ୍ତ ସାମଗ୍ରୀ ନେଇ ଦୋକାନ ଚଳାଇବାରେ ଏହାର ସୁଯୋଗ ପାଇପାରିବେ। ଏହି ମଲ୍ରେ ସମସ୍ତ ଜିନିଷ ଏବଂ ସବୁ ପ୍ରକାରର ଲୁଗା ଜାତୀୟ ସାମଗ୍ରୀ ସୁଲଭ ଦରରେ ଯୋଗାଉଛନ୍ତି। ଯେଉଁ ସାମଗ୍ରୀ ପାଇଁ ଗ୍ରାହକମାନେ ବଡ଼ ବଡ଼ ସହର ଉପରେ ଆଜି ପର୍ଯ୍ୟନ୍ତ ନିର୍ଭର କରିଆସୁଥିଲେ, ତାହା ଆଜି ଜଗଦୀଶ ଅଗ୍ରୱାଲ ଜଟଣୀରେ ଏତେ ସୁନ୍ଦର ମଲ୍ଟିଏ ଖୋଲି ଗ୍ରାହକମାନଙ୍କ ପାଇଁ ନେଇ ଆସିଛନ୍ତି ଉତ୍ତମ ବ୍ୟବସ୍ଥା। ତେବେ ଆସନ୍ତୁ ଶୁଣିବା ଗ୍ରାହକ ଏବଂ ମଲ୍ ମାଲିକ କ'ଣ କହୁଛନ୍ତି।
ହେଉଛି ଜଗଦୀଶ ପ୍ରସାଦ ଅଗ୍ରୱାଲ। ମୋର ମ୍ୟୁନିସିପାଲିଟି ଛକରେ ଗୋଟେ ବାଲାଜୀ ସପିଂ ମଲ୍ ନାଁରେ ପ୍ରତିଷ୍ଠାନ ଅଛି, ଯେଉଁଟାକି ମଲ୍ଟି ପ୍ରପୋଜାଲ ସୋରୁମ୍। ସେଠି ଆପଣ ବୁଢ଼ାଠୁ ମାନେ ବୟସ୍କ ପର୍ଯ୍ୟନ୍ତ, ପିଲାଠୁ ଛୁଆ ପର୍ଯ୍ୟନ୍ତ ସବୁ ଜିନିଷ ପାଇପାରିବେ। କିନ୍ତୁ ମୁଁ ଏଇ 2-4 ବର୍ଷ ହେଲା ଯେଉଁ ବୁଲୁଛି ଲୋକ ସମ୍ପର୍କରେ, ମୁଁ ସମାଜ ସେବାରେ ମଧ୍ୟ ଜଡ଼ିତ। ମୁଁ ଲୋକଙ୍କ ପାଖରେ ପହଞ୍ଚିକି ମୁଁ ଅନୁଭବ କଲି ଯେ ଜଟଣୀବାସୀ, ଏ ଅଞ୍ଚଳବାସୀ ଗୋଟିଏ ଜିନିଷର ଅସୁବିଧାର ସମ୍ମୁଖ ହେଉଛନ୍ତି, ସେଟା ହେଉଛି ଆମର ଲୁଗାପଟା ହୋଲସେଲିଂ ପାଇଁ। ସେଥିପାଇଁ ପ୍ରଭୁ ଆଶୀର୍ବାଦ କଲେ ଆଉ ଆଜି BSNL office ଛକରେ ଏ ସରସ୍ୱତୀ ପୂଜାରେ ମୁଁ ଗୋଟେ ହୋଲସେଲ୍ ଲୁଗା ଦୋକାନ ଖୋଲିଛି, ଯେଉଁଠିକି ଆପଣମାନେ ବାହାଘର, ବ୍ରତଘର, ସୁଧଘର ପାଇଁ ହୋଲସେଲ୍ରେ ଲୁଗାପଟା ପାଇପାରିବେ। ଆଜ୍ଞା, ପେଶାରେ ସମସ୍ତେ ରୋଜଗାର କରନ୍ତି, କିନ୍ତୁ ଲୋକଙ୍କ ସେବା ମନୋଭାବ ନେଇ ମୁଁ ଏ ଦୋକାନ କରିଛି। ପ୍ରଭୁ ଦେବେ ଖାଇବାକୁ, କିନ୍ତୁ ଲୋକ କେମିତି ସୁଲଭ ଦରରେ ଭଲ ଜିନିଷ ବିନା ଅସୁବିଧାରେ ପାଇପାରିବେ, ସେଇ ଚେଷ୍ଟା ମୋର ମହାବୀରଙ୍କ ପାଖେ ସବୁବେଳେ ରହିଛି। ଆଉ ମହାବୀର ମଧ୍ୟ ମୋତେ ସବୁ କାମରେ ସକ୍ସେସ୍ କରୁଛନ୍ତି। ତାଙ୍କରି ଆଶୀର୍ବାଦରେ ଏ ପ୍ରତିଷ୍ଠାନ ହେଇଛି ଶ୍ରୀ ବାଲାଜୀ ହୋଲସେଲ୍ ଲୁଗା ଦୋକାନ ନାଁରେ। ଆପଣ ଥରେ ଆସନ୍ତୁ, ଦେଖିବେ, ଜାଣିବେ ଯେ ଏଇଟା କମର୍ସିଆଲ ପ୍ରପୋଜାଲ ନା ସମାଜସେବୀ ପ୍ରପୋଜାଲ। ଏଇଟା ବେଶୀ ହେଉଛି ସମାଜସେବୀ ପ୍ରପୋଜାଲ ଆଜ୍ଞା। ମୂଳରେ ନ କହିଲେ ବି ବହୁତ କମ୍ ରେଟ୍ରେ, ବହୁତ କମ୍ ମାର୍ଜିନରେ ମୁଁ ଲୋକଙ୍କୁ ଜିନିଷ ଯୋଗାଇବି ବୋଲେ ମନରେ ଦୃଢ଼ ବିଶ୍ୱାସ ରଖିଛି ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବି ବୋଲେ ମୋର ଠାକୁରଙ୍କ ପାଖରେ କାମନା ଅଛି। ଥରେ ଆସନ୍ତୁ, ଦେଖନ୍ତୁ ଏଠି ହୋଲସେଲ୍ ଦରରେ ମିଳୁଛି କି ନାହିଁ, କ୍ୱାଲିଟି ମିଳୁଛି କି ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀ
ଯଦି ଆପଣଙ୍କ ପାଖରେ ଏ ଛୋଟ ଛୋଟ ରିଟେଲର ଯଦି ପହଞ୍ଚନ୍ତି, ତାଙ୍କୁ ସୁବିଧା ଦରରେ ମିଳିବ?
ଆଜ୍ଞା, ଆପଣ କଲିକତା ଦରରେ ଏଠି ପାଇପାରିବେ, କାରଣ ମୋର ଓଡ଼ିଶାରେ ଚାରିଟା ସପିଂ ମଲ୍ ଅଛି। ମୋର ବଲ୍କରେ କିଣା ହେଉଛି। ମୁଁ ଛୋଟ ଛୋଟ ବ୍ୟବସାୟୀ ଭାଇମାନଙ୍କୁ ବି ମୁଁ ଜିନିଷ ସୁଲଭ ଦରରେ ଦେଇପାରିବି। ସେମାନେ ନିଜର ରୋଜଗାର ମଧ୍ୟ କରିପାରିବେ। ନାଇଟି ହଉ, ନାଇଟ୍ ସୁଟ୍ ହଉ, ହାଫ୍ ପ୍ୟାଣ୍ଟ ହଉ, ବରମୁଣ୍ଡା ହଉ, ଟି ସାର୍ଟ ହଉ, କଟନ୍ ଶାଢ଼ୀ ହଉ, ସବୁ ଆପଣଙ୍କର ଓଡ଼ିଶାର ସବୁଠୁ କମ୍ ଦରରେ ମୁଁ ଦେଇପାରିବି ବୋଲି ମୋର ବିଶ୍ୱାସ ଅଛି।
ଆପଣ ବି ଚେଷ୍ଟା କରୁଛନ୍ତି ପାଖ ପଡ଼ିଶା ବଜାର ଯେଉଁ ଅଛି, ସବୁ ଛୋଟ ଛୋଟ ବଜାର ସବୁ ଅଛି, ପିପିଲି ହଉ କି ସେ ଖୋର୍ଦ୍ଧା ହଉ, ନୟାଗଡ଼ ହଉ, ରଣପୁର ହଉ, ସେମାନେ ଆସିଲେ ସେମାନଙ୍କୁ ସୁବିଧା ଦରରେ ମିଳିବ ବୋଲି
ଆଜ୍ଞା, ଏଇଟା 100% ମୁଁ ଗ୍ୟାରେଣ୍ଟି ଦେବି ଯେ ଆପଣଙ୍କର ହୋଲସେଲ୍ ଦରରେ ଏଠି ମିଳିବ। ଆପଣମାନେ ଆଉ କଲିକତା ଆଉ କଟକ ଯିବା ଦରକାର ନାହିଁ। ଯେତେ ଛୋଟ ବ୍ୟବସାୟୀ ଭାଇମାନେ ମୋର ଆଖପାଖ ଗାଁ ଅଞ୍ଚଳରେ ଦୋକାନ କରୁଛନ୍ତି ବା ହକର କାମ କରୁଛନ୍ତି, ସେମାନେ ସୁଲଭ ଦରରେ ଏଠି ଦର ପାଇପାରିବେ, ଜିନିଷ ପାଇପାରିବେ।
କୁମାର ଦାସ, ଅବସରପ୍ରାପ୍ତ ଯନ୍ତ୍ରୀ। ମୁଁ ଆଜି ବୁଲିବା ପାଇଁ ଏଠି ଗୋଟେ ସପ୍ ଦେଖିକିରି ଆସିଥିଲି। ଦେଖିଲା ଏଇ ସୋରୁମ୍ରେ ବିଭିନ୍ନ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ମାନେ ମୁଁ ଗୋଟେ ଚିନ୍ତା କଲି କ'ଣ କି, ଯାହା ହଉ, ପ୍ରଥମେ ଯେତେବେଳେ ବାଲାଜୀ ସପିଂ ମଲ୍ଟା ଷ୍ଟାର୍ଟ ହେଲା, ସେତେବେଳେ ଏ ଜଟଣୀ ବି ସେମିତିକା କିଛି ଭଲ ଇଏ ନଥିଲା, ମଲ୍ ନଥିଲା। ଆଚ୍ଛା, କିଛି ମଲ୍ ନଥିଲା ଆଉ ସେ ପ୍ରଥମେ ବାଲାଜୀ ସପିଂ ମଲ୍ଟା ଷ୍ଟାର୍ଟ କରିଥିଲା, ଯାହାଦ୍ୱାରା କି ଏଇ ପାଖଆଖ ଯେତେ ଏ ଅଞ୍ଚଳରେ, ମାନେ ଜଟଣୀର ପାଖାପାଖି ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ବି ଏହା ଦ୍ୱାରା ବହୁତ ଉପକୃତ ହେଲେ। ତା ଦ୍ୱାରା କ'ଣ ହେଲା, ଏଠି କ'ଣ କି ଏବେ ଯେଉଁ ନୂଆ ଦୋକାନଟି ବର୍ତ୍ତମାନ ଖୋଲାଯାଇଛି, ସେ ଦୋକାନରେ ବି ଏତେ ସୁବିଧା ଜିନିଷ ସବୁ ରଖିଛି, ଯାହାକି ବାହାଘର।
ବ୍ରତଘର ସେସବୁ କାହିଁକି ଲୋକମାନେ ହଇରାଣ ହରକତ ହେବେ, ଏଇଠୁ ସବୁ ଧରିବେ ଯିବେ। ଆଉ ସେଥିପାଇଁ ମୋତେ ବି ଭାରି ଖୁସି ଲାଗୁଛି। ଆଉ ଯାହା ହଉ, ଆମ ଜଟଣୀ ଏମିତିଆ ଡେଭଲପ୍ କରୁଛି, ସେଥିପାଇଁ ମୁଁ ବି ଭାରି ଆନନ୍ଦିତ। ଏଇଭଳି ସବୁ ପ୍ରକାର ଯଦି ଦୋକାନ ବଜାର ହୁଏ, ତାହେଲେ ଏଠାର ବାସୀମାନେ ବହୁତ ସୁବିଧା ପାଇବେ ଏବଂ ବହୁତ ଆଉ ଖର୍ଚ୍ଚାନ୍ତରେ ନ ପଡ଼ିକି, ହଇରାଣ ନ ହେଇକିରି ଏଇଠୁ ହିଁ ସେମାନେ ସବୁକିଛି ପାଇପାରିବେ।
ମୋ ନାଁ ସର୍ଜନ କୁମାର ସାହାଣୀ ଝିସୁ, କୁଦିଆରି ଜଟଣୀରୁ ଆସିଛି। ଜଟଣୀ କୁଦିଆରି। ଆମେ ଏଠିକି ଆସିଛୁ, ମୋର ବାହାଘର ହଉ, ବ୍ରତଘର ହଉ, ଯେକୌଣସିରେ ଆମେ ଏଠି ଆସୁ, ଜଗଦୀଶ ଭାଇ ପାଖକୁ ଆସୁ। ବହୁତ ଭଲ ସୋରୁମ୍। ଏଠି ଯେହେତୁ ଆମକୁ ସୁଲଭ ଦରରେ ଏବଂ ଭଲ ପ୍ରାଇସ୍ରେ ମିଳୁଛି କମ୍ପାରିଜନ୍ ଟୁ ଭୁବନେଶ୍ୱର, ତେଣୁ ଆମେ ଏଠି ଆସୁଛୁ। ଆମ ହାତ ପାଖରେ ଅଛି, ପାଖରେ ସୁବିଧାରେ ଅଛି, ସୁବିଧାରେ କ୍ୱାଲିଟି ଭଲ ଜିନିଷ ପାଉଛୁ, କମ୍ ପ୍ରାଇସ୍ରେ ଭଲ କ୍ୱାଲିଟି ଜିନିଷ ପାଉଛୁ। ଏବଂ ଏଠି ଯେଉଁ ଆମର ଅଛନ୍ତି ଯେ ଜଗଦୀଶ ଭାଇ ଅଛନ୍ତି, ୟାର ଓନର୍, ବହୁତ ଭଲ ବ୍ୟବହାର ତାଙ୍କର, କଥାବାର୍ତ୍ତା ଭଲ। ଆମ ସାଙ୍ଗେ ସିଏ ସାମାଜିକ କାମ ସହିତ ଜଡ଼ିତ। ଆମର ସବୁ ଦୁଃଖ ସୁଖରେ ସେମାନେ ସିଏ ଯାଇକି ଭାଗିଦାରୀ ହୁଅନ୍ତି, ରୁହନ୍ତି, ସାଥ ଦିଅନ୍ତି ଆମର। ତେଣୁ ଜଗଦୀଶ ଭାଇଙ୍କ ସାଙ୍ଗରେ ରହିଛୁ ଆମେ, ତାଙ୍କ ସାଙ୍ଗେ ଆସିଛୁ। ଏଇ ଜଟଣୀରେ ଏଇଭଳି ଭାବେ ଏଇ ଯେଉଁ ବଡ଼ ସୋରୁମ୍, ଏଇଭଳି ଭାବେ ଯେଉଁ ଗୋଦାମ, ଏଇ ଆପଣମାନେ ଆସିବେ ଏଠିକି, ଦେଖିଲା ପରେ ଜାଣିପାରିବେ ଏଇ ଯେଉଁ ମାହୋଲ, ଏଠି ଯେଉଁ ପ୍ରକାର ଆପଣଙ୍କର ଜିନିଷ ଅଛି, ପ୍ରତ୍ୟେକ ଜିନିଷ ଆପଣ ଭେରାଇଟିର ଉପଲବ୍ଧି ପାଇପାରିବେ, ଭଲ ଭଲ ଜିନିଷ ପାଇପାରିବେ। ଯେଉଁ ଜିନିଷକୁ ଆପଣ ଏଠି ଚାହିଁବେ କମ୍ ଶସ୍ତାରେ ପାଇପାରିବେ। କମ୍ପେୟାର ବଡ଼ ବଡ଼ ସୋରୁମ୍ ଲୋକ ଯାଉଛନ୍ତି, ପ୍ରିଫର୍ କରୁଛନ୍ତି, କିନ୍ତୁ ବଡ଼ ବଡ଼ ସୋରୁମ୍ରେ ଆପଣ ଭେରାଇଟି ପାଇବେନି। ଏଠି ଆପଣ ବହୁତ ପ୍ରକାର ଭେରାଇଟି, ଆପଣ ଯେଉଁ ପ୍ରାଇସ୍ର ଚାହିଁବେ, ଯେଉଁ କ୍ୱାଲିଟିର ଚାହିଁବେ, ଯେଉଁଭଳି ସୁହାଇଲା ଭଳି, ଲୋକଙ୍କୁ ସୁହାଇଲା ଭଳି ଜିନିଷ ଏଠି ଆପଣ ପାଇବେ। ଏବଂ ସବୁ ଶାଢ଼ୀଠୁ ନେଇକି ଧୋତି, ଲୁଗା, ପିଲାଙ୍କର, ଛୋଟ ପିଲାଙ୍କର ଡ୍ରେସ୍ ସବୁ ଆପଣ ଏଠି ପାଇପାରିବେ। ଏଇଠି ବହୁତ ଭଲ ଜିନିଷ ମିଳୁଛି। ଆପଣ ଆସନ୍ତୁ, ଥରେ ଆସିଲା ପରେ ଆପଣ ଜାଣିପାରିବେ ଏଠି।
ଜଟଣୀରେ ପ୍ରଥମେ ଯେଉଁ ଆରମ୍ଭ ହେଲା ଏଇଟା ଭୁବନେଶ୍ୱର କମ୍ପାରିଜନ୍ ଜଟଣୀ, ଏଇଟା ଜଟଣୀ ପାଇଁ ଭଲ ହେଲା କି?
ନିଶ୍ଚିନ୍ତ ଜଟଣୀ ପାଇଁ ବହୁତ ଭଲ ହେଲା। ଲୋକ ଏଇ ଭୁବନେଶ୍ୱର ଯାଉଥିଲେ, ଭୁବନେଶ୍ୱରରେ ଖର୍ଚ୍ଚ ହେଉଥିଲା, ଖର୍ଚ୍ଚ କରି ଯାଉଥିଲେ। ସେଠି ସୋରୁମ୍ରେ, ବଡ଼ ବଡ଼ ସୋରୁମ୍ ଅଛି, ସେଠି ତା କମ୍ପେୟାର ପାଉନଥିଲେ, କାରଣ ସୋରୁମ୍ରେ ମିନିମମ୍ ଜିନିଷ ମିଳୁଛି। ଏଠୁ ଆପଣ ବହୁତ ପ୍ରକାର ଜିନିଷ, ଆପଣ ଯଦି ଟିକେ କ୍ୟାମେରା ବୁଲେଇ ଦେଖିପାରିବେ, ବହୁତ ଭେରାଇଟିର ଜିନିଷ ଆପଣ ଏଠି ପାଇପାରିବେ। ଭେରାଇଟିର ଶାଢ଼ୀ ପାଇପାରିବେ, ଭେରାଇଟିର ଆପଣ ଲୁଙ୍ଗି ଗାମୁଛାଠୁ ଆରମ୍ଭ କରି ବହୁତ ପ୍ରକାର ଛୋଟ ପିଲା ଜିନିଷ ପାଇପାରିବେ। ବହୁତ ଭଲ ଜିନିଷ ମିଳିପାରୁଛି, କ୍ୱାଲିଟି ଜିନିଷ, କ୍ୱାଲିଟି ଆଉ ବେଷ୍ଟ ପ୍ରାଇସ୍।
ଆଜ୍ଞା, ଆମେ ହାଟ ବଜାର ଗୋପୀନାଥପୁରରୁ ଆସିଥିଲୁ। ଏ ଦୋକାନଟା ଦେଖି ଆମେ ଏଇ ବାଟରେ ଯାଉଥିଲୁ ତ ଦେଖିଲୁ ଦୋକାନ, ନୂଆ ଦୋକାନ ଖୋଲା ହେଇଛି, କ'ଣ କ'ଣ ଜିନିଷପତ୍ର ଅଛି ଦେଖିବା ପାଇଁ ଆସିଥିଲୁ। ଭଲ ଲାଗିଲା, ସେଥିରୁ କିଛିଟା ନେଇକି ଯାଇଛି।
ଭେରାଇଟି କେମିତି ଅଛି?
ଭେରାଇଟି ତ ଏଇନା ପୁରା ତ ସବୁ ଲଗେଇନାହାନ୍ତି ଷ୍ଟଲ୍ରେ, କିଛିଟା ଅଛି, ସେଥିରୁ ଗୋଟେ ଦୁଇଟା ପସନ୍ଦ ହେଲା, ନେଇକି ଯାଉଛୁ। ଏଇନା ତ କହିପାରିବୁନି ଆମେ, ପରେ ନେଲା ପରେ କପଡ଼ା କ୍ୱାଲିଟି ଦେଖିଲା ପରେ ଜଣାପଡ଼ିବ।
ତଥାପି ରେଟ୍ କେମିତି ଅଛି?
ରେଟ୍ ତ ଆଜ୍ଞା ଅଛି, ନେଗୋସିଏବଲ୍ ଅଛି, ଭଲ ଲାଗୁଛି ଦେଖା।
ଭଲ ଆପଣଙ୍କୁ ଭଲ ଲାଗିଲା?
ପରେ। ହଁ, ଭଲ ଲାଗିଲା ତ ସେଇଥିପାଇଁ ନେଇଛୁ ଗୋଟେ ଦୁଇଟା। ଦେଖାଯାଉ ଭବିଷ୍ୟତକୁ କ'ଣ ହେଉଛି।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।